ଏବେ ଆମେ ଦେଖିନେବା। କିଛି ସମୟ ଛାଡ଼ି ଛାଡ଼ି ଜହ୍ନିକୁ ଏହିପରି ଭାବରେ ଗୋଳେଇବା। ଆଉ ଥରେ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଏଥିରେ କିଛି ପାଣି ମିଶାଇଦେବା। ଆପଣ ଯେତିକି ଚାହିଁବେ ସେତିକି ପାଣି ମିଶାଇ ପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଯେତିକି ଝୋଳ ଖାଇବେ। ମୁଁ ଯେଉଁ ବେସନ ଗୋଳେଇଥିଲି ସେଥିରେ କିଛି ପାଣି ପକାଇ ଦେଇଛି। ସେ ପାଣିକୁ ମୁଁ ଢାଳି ନେଇଛି, ଯାହାଦ୍ୱାରା ଝୋଳଟା ବହଳିଆ ହେବ। ଝୋଳ ପାଇଁ ମୁଁ ଆଉ ଅଳ୍ପ କିଛି ପାଣି ବି ମିଶାଇ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ଏହାକୁ ଟିକେ ଗୋଳେଇ ଦେବା। ତାପରେ ତାକୁ ଢାଙ୍କୁଣୀରେ ଢଙ୍କେଇ ଦେବା ଟିକେ କିଛି ସମୟ ପାଇଁ। ଆଳୁ ଏବଂ ଜହ୍ନି ଆମର ଏବେ ସିଝିଗଲାଣି। ଏଥିରେ ଆମେ ବେସନକୁ ପକାଇଦେବା। ବେସନ ମଧ୍ୟ ପକାଇବା ଆମେ ଏଥିରେ। ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ପାଇଁ ଆଉ ଥରେ ଢଙ୍କେଇ ଦେବା। 2 ମିନିଟ୍ ପରେ ଆମେ ଆଉ ଥରେ ଢାଙ୍କୁଣୀ ଖୋଲିଦେବା। ବେସନ ଆଳୁ ଜହ୍ନି ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କି ସୁନ୍ଦର ଭାବରେ ବେସନ ଆଳୁ ଜହ୍ନି ତରକାରୀ ହେଇଛି। ଆପଣମାନେ ବି ଥରେ ବନେଇକି ଖାଇବେ, କେମିତି ହେଇଛି, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ଏଥିରେ ବାଢ଼ୁଛି। ବହୁତ ଭଲ ଲାଗିଲା ତରକାରୀଟା। ଆପଣ ଏଥିରେ ବନେଇକି ଖାଇବେ,